ଆମେ ଯେଉଁ ଘର ଭିତରେ ରହୁଛନ୍ତି, ଘର ଭିତରେ ବେଡରୁମ୍ ଅଛି। ଆଉ ଆମ ଘରର ବେଡରୁମ୍ ଆମକୁ କ'ଣ ଶିକ୍ଷା ଦେଉଛି, ବେଡରୁମ୍ରୁ ଆମେ କ'ଣ ଶିଖିବା, ସେ ବିଷୟରେ ଆଜି ଛୋଟିଆ କଥାଟି ଆପଣମାନଙ୍କୁ କହିବାକୁ ଚାହିଁବି। ଆମେ ବେଡରୁମ୍ ଭିତରକୁ ଯିବା, ଉପରକୁ ଚାହିଁଦେବା, ଗୋଟେ ଛାତଟିଏ ଅଛି। ଛାତ ଆମକୁ କହୁଛି ଉଚ୍ଚ ଭାବନାର ସହିତ ବଞ୍ଚିବାର ଆବଶ୍ୟକତା ରହିଛି। ଛାତ ଆମକୁ ସୁରକ୍ଷିତରେ ରଖୁଛି, ଛାତ ଆମକୁ ସୁରକ୍ଷା ଦେଉଛି। ଛାତ କହୁଛି ଉଚ୍ଚ ଭାବନାର ସହିତ ବଞ୍ଚିବାର ଆବଶ୍ୟକତା ରହିଛି। ଆଉ ଛାତ ଏଇଥିପାଇଁ ଅଛି, କାନ୍ଥ ଗୁଡ଼ିକ ତାକୁ ସହଯୋଗ କରୁଛନ୍ତି ବୋଲି। ବେଡରୁମ୍ର କାନ୍ଥ କହୁଛି ଅନ୍ୟକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଆଉ କାନ୍ଥରେ ଟିକ୍ ଟିକ୍ ହେଇ ଗୋଟେ କାନ୍ଥ ଘଣ୍ଟା ଲଗାଯାଇଛି। ଟିକ୍ ଟିକ୍ ହେଇ କାନ୍ଥ ଘଣ୍ଟାଟି ଚାଲୁଛି। ଆଉ ଘଣ୍ଟାଟି ଆମ ସମସ୍ତଙ୍କୁ କହୁଛି, ମୁଁ ଟିକ୍ ଟିକ୍ ହେଇ ଅନବରତ ଯେମିତି ଚାଲିଛି, ତମକୁ ମଧ୍ୟ ଅନବରତ ଚାଲିବାର ଆବଶ୍ୟକତା ଅଛି। ଜୀବନର ଉନ୍ନତି ପାଇଁ, ପ୍ରଗତି ପାଇଁ ପ୍ରୟାସ କରିବାର ଆବଶ୍ୟକତା ରହିଛି। ଘଣ୍ଟା ଯେମିତି ଟିକ୍ ଟିକ୍ ହେଇ ଚାଲୁଛି, ଆମ ଜୀବନରେ ମଧ୍ୟ ଅନବରତ ପ୍ରୟାସ କରିବାର ଆବଶ୍ୟକତା ରହିଛି। ଆଉ ଘଣ୍ଟା ଏ କଥା ମଧ୍ୟ କହୁଛି, ମୁଁ ଯେଉଁଦିନ ଟିକ୍ ଟିକ୍ ହେଇ ଚାଲିବା ବନ୍ଦ କରିଦେବି, ସେଦିନ ମୁଁ କାନ୍ଥରେ ରହିବିନି, କଚଡ଼ା ଡବାକୁ ଚାଲିଯିବି। ତେଣୁ ଆମ ଜୀବନର ଉନ୍ନତି ପାଇଁ ଆମେ ଅନବରତ ପ୍ରୟାସ କରିବାର ଆବଶ୍ୟକତା ରହିଛି। ଅନବରତ ଆମେ ଚାଲିବାର ଆବଶ୍ୟକତା ରହିଛି ଆମ ସଫଳତା ପାଇଁ। ଆଉ ଉପରେ ଗୋଟେ ପଙ୍ଖା ବୁଲୁଛି। ଛାତକୁ ଚାହିଁଦେବା, ଉପରେ ଗୋଟେ ପଙ୍ଖା ବୁଲୁଛି। ପଙ୍ଖା କହୁଛି ଆମ ଦିମାଗ ସବୁବେଳେ ଥଣ୍ଡା ରହିବାର ଆବଶ୍ୟକତା ରହିଛି। ଆମେ ଥଣ୍ଡା ଦିମାଗରେ ଯେଉଁ କାମ କରିପାରିବା, ଉତ୍ତେଜିତ ହେଇଗଲେ, କ୍ରୋଧ ବଶବର୍ତ୍ତୀ ହେଇଗଲେ ସେ କାମ ଆମ ଦ୍ୱାରା ହେଇପାରିବ ନାହିଁ। ଉପରେ ପଙ୍ଖାଟିଏ ବୁଲୁଛି, ଆମକୁ କହୁଛି ଆମ ଦିମାଗ ଥଣ୍ଡା ରହିବାର ଆବଶ୍ୟକତା ରହିଛି। ଘରର ଚାରି କାନ୍ଥ ଭିତରୁ, ବେଡରୁମ୍ ଭିତରୁ ଆସନ୍ତୁ ଏଇ କଥା ଶିଖିବା। ଦୁନିଆର ପ୍ରତ୍ୟେକ ପରିସ୍ଥିତି, ପ୍ରତ୍ୟେକ ପରିବେଶ, ଆମ ଚାରିପାର୍ଶ୍ୱର ପରିବେଶ ଅନେକ କିଛି ଶିକ୍ଷା ଆମକୁ ଦିଏ। ଆମେ ସେଥିରୁ କି ଶିଖିବା କି ନ ଶିଖିବା, ସେ କଥା ଆମ ହାତରେ ଅଛି।
ଜୀବନ ଆମର ଦାୟିତ୍ୱ।